ଆଚିଭମେଣ୍ଟ ମିଳିଛି ଏବଂ ମିଠା ଖୁଆଉଛନ୍ତି ଭୂପେନ୍ଦ୍ର ପଟେଲ ଏବଂ ହ୍ୟାଟ୍ରିକ୍ ଯେହେତୁ କରିଛି, ଦଳ ପାଇଁ ଗୋଟେ ବଡ଼ ସଫଳତା କହିପାରିବା। ଏବଂ ଭୂପେନ୍ଦ୍ର ପଟେଲ, ପ୍ରତିଭା ସିଂ ହୋଇପାରନ୍ତି କଂଗ୍ରେସର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ। ବର୍ତ୍ତମାନ ସମୟରେ ଯୋଉ ବ୍ରେକିଂ ଆସୁଛି, ଚୂଡ଼ାନ୍ତ ନିଷ୍ପତ୍ତି ନେଇପାରନ୍ତି କଂଗ୍ରେସର ହାଇକମାଣ୍ଡ। ହିମାଚଳ ପ୍ରଦେଶରେ ଯେତେବେଳେ କଂଗ୍ରେସ ସରକାର କରିବାକୁ ଯାଉଛି, ଟ୍ରେଣ୍ଡ ମଧ୍ୟ ତାହା କହୁଛି। ସୂଚନା ଦେଇଛନ୍ତି ପ୍ରତିଭା ସିଂଙ୍କ ପୁଅ। ତ ହିମାଚଳ ପ୍ରଦେଶରେ ପିସିସି ସଭାପତି ଅଛନ୍ତି ପ୍ରତିଭା ସିଂ ଏବଂ ପ୍ରତିଭା ସିଂ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହୋଇପାରନ୍ତି। ହିମାଚଳ ପ୍ରଦେଶରେ କଂଗ୍ରେସ ଯେହେତୁ ଆଗରେ ରହିଛି, ଯୋଉ ଟ୍ରେଣ୍ଡ ଆସୁଛି, ପ୍ରତିଭା ସିଂ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହୋଇପାରନ୍ତି। କେବଳ ହାଇକମାଣ୍ଡଙ୍କ ନିଷ୍ପତ୍ତିକୁ ଅପେକ୍ଷା ରହିଛି। ସମସ୍ତଙ୍କର ଦାବି ରହିଛି କି ହାଇକମାଣ୍ଡ ନିଶ୍ଚିତ ଭାବରେ ନିଷ୍ପତ୍ତି ନେବେ। ପ୍ରତିଭା ସିଂ, ଆମେ ଦେଖିଲୁ କିଭଳି ଭାବରେ ଜଣେ ମହିଳାଙ୍କୁ ଆଣିଥିଲେ ପ୍ରିୟଙ୍କା ଗାନ୍ଧୀ, କିଭଳି ଭାବରେ ପ୍ରତିଭା ସିଂଙ୍କୁ ଆଗକୁ ଆଣିକି ପ୍ରଚାର ମଇଦାନକୁ ଜୋରଦାର କରାଗଲା। ମହିଳାଙ୍କ ମଧ୍ୟ ଗୋଟେ ବଡ଼ ପ୍ରସଙ୍ଗ ରହିଲା। ବିଭିନ୍ନ ପ୍ରକାର ପାହାଡ଼ି ରାଜ୍ୟରେ, ହିମାଚଳ ପ୍ରଦେଶ ହେଉଛି ଗୋଟେ ପାହାଡ଼ି ରାଜ୍ୟ ଏବଂ ଯେଭଳି ଭାବରେ ଯେଉଁ ପ୍ରକାର ପ୍ରଚାର କରାଗଲା ଏବଂ ପ୍ରତିଭା ସିଂ ଆଗକୁ ଆସିଲେ, ପ୍ରଚାର କଲେ, ପ୍ରଚାରକୁ ଜୋରଦାର କଲେ। ବୀରଭଦ୍ର ସିଂଙ୍କ ପତ୍ନୀ ହେଉଛନ୍ତି ପ୍ରତିଭା ସିଂ। ଆମେ ଆପଣଙ୍କୁ କହି ରଖୁଛୁ, ଇଏ ଦେଖିବା କି ପ୍ରତିଭା ସିଂ ହେଉଛନ୍ତି ହିମାଚଳ ପ୍ରଦେଶର ପିସିସି ସଭାପତି ଏବଂ ବୀରଭଦ୍ର ସିଂଙ୍କ ପତ୍ନୀ ହେଉଛନ୍ତି ପ୍ରତିଭା ସିଂ ଏବଂ କଂଗ୍ରେସର ତାଙ୍କର ଆନୁଗତ୍ୟ ରହିଛି। ପ୍ରତିଭା ସିଂ କିଭଳି ଭାବରେ ପ୍ରଚାର କଲେ, କଂଗ୍ରେସର ଯିଏ ରହିଛନ୍ତି କଂଗ୍ରେସ ନେତ୍ରୀ ପ୍ରିୟଙ୍କା ଗାନ୍ଧୀ ମଧ୍ୟ ପ୍ରତିଭା ସିଂଙ୍କୁ ଧରି ଆମେ ଦେଖିଥିଲୁ କିଭଳି ଭାବରେ ବିଭିନ୍ନ ରୋଡ ଶୋ କରିଥିଲେ, ବିଭିନ୍ନ ସ୍ଥାନରେ ସଭା ସମିତି କରିଥିଲେ, ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ କିଭଳି ଭାବରେ ପ୍ରୟାସ କରିଥିଲେ। ପ୍ରତିଭା ସିଂ ସବୁଠି ଥିଲେ, ପ୍ରତିଭା ସିଂ ହିଁ ଚେହେରା ଥିଲେ। ତ ଯେତେବେଳେ ପ୍ରଶ୍ନ ଉଠୁଥିଲା ହିମାଚଳ ପ୍ରଦେଶରେ କିଏ ହେବେ କଂଗ୍ରେସର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ, ତ ଧୀରେ ଧୀରେ ଚିତ୍ର ସ୍ପଷ୍ଟ ହେବାରେ ଲାଗିଛି। ପ୍ରତିଭା ସିଂ ହେବେ ପ୍ରାର୍ଥୀ ଏବଂ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ। ଏବଂ ହିମାଚଳରେ ଯେହେତୁ କଂଗ୍ରେସ ଆଗରେ ରହିଛି, କେବଳ ହାଇକମାଣ୍ଡ କଣ ନିଷ୍ପତ୍ତି ନେଉଛନ୍ତି, ହାଇକମାଣ୍ଡଙ୍କ ନିଷ୍ପତ୍ତିକୁ ଅପେକ୍ଷା ରହିଛି। ପ୍ରତିଭା ସିଂ ହୋଇପାରନ୍ତି କଂଗ୍ରେସର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ। ଏ ଚୂଡ଼ାନ୍ତ ନିଷ୍ପତ୍ତି ନେବେ କଂଗ୍ରେସ ହାଇକମାଣ୍ଡ। ହୁଏତ ଆଉ କିଛି ସମୟ ଭିତରେ ହିଁ ସ୍ପଷ୍ଟ ହୋଇଯିବ, ଯେହେତୁ ବୀରଭଦ୍ର ସିଂଙ୍କ ପତ୍ନୀ ହେଉଛନ୍ତି ପ୍ରତିଭା ସିଂ। 6 ଥର ମୁଖ୍ୟମନ୍ତ୍ରୀ ଥିଲେ ହିମାଚଳ ପ୍ରଦେଶରେ ବୀରଭଦ୍ର ସିଂ। ଛଅ ଛଅ ଥରର ମୁଖ୍ୟମନ୍ତ୍ରୀ ଥିଲେ ବୀରଭଦ୍ର ସିଂ, ତାଙ୍କ ପତ୍ନୀ ହେଉଛନ୍ତି ପ୍ରତିଭା ସିଂ। କଂଗ୍ରେସର ଦବଦବା ରହିଛି ଗୋଟେ। ତ କଂଗ୍ରେସର ନେତା ଆମ ସହିତ ମନୋରଞ୍ଜନ ଦାସ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ। ପ୍ରତିଭା ସିଂ ହୋଇପାରନ୍ତି ହିମାଚଳ ପ୍ରଦେଶର ମୁଖ୍ୟମନ୍ତ୍ରୀ, ଗୋଟେ ବଡ଼ ସଫଳତା, ଯୋଉଠି ଗୋଟେ ଶକ୍ତ।